ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଖାଇବା କମ୍ପିଟିସନ୍କୁ welcome. ଆଜି ଆମର ବାହାରେ ବହୁତ ବର୍ଷା ହେଉଛି ଆଉ ଘରେ କରେଣ୍ଟ ବି ନାହିଁ, ସେଥିପାଇଁ ଆମେ ଆଜି ବାଲକୁନିରେ ଖାଇବାର ମଜାଟା ନେଉଛୁ। ବାହାରେ ଚାରିଆଡ଼େ ବର୍ଷା ଜୋରସୋର ହେଉଛି। ତ ଖାଇବାରେ ଆମର ଆଜି କ'ଣ ହେଇଛି ଆଗେ ଦେଖିବା। ଆଜି ସଣ୍ଡେ, ସଣ୍ଡେ ତ ବହୁତ ଫଣ୍ଡେ ହେବ, ମଜା ବି ହେବ। ସଣ୍ଡେରେ କ'ଣ ହେଇଥିବ ବି ଆପଣମାନେ ଗେସ୍ କରିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ କ'ଣ ଖାଇବା ହେଇଛି ଆଗେ ଦେଖିବା, ତାପରେ କମ୍ପିଟିସନ୍ ଷ୍ଟାର୍ଟ କରିବା, ତାପରେ ପନିସମେଣ୍ଟକୁ ଯିବା। ମିତା, ଆଜି କ'ଣ ହେଇଛି ସାଙ୍ଗମାନଙ୍କୁ ଆଗେ ଦେଖାଅ।
ଆଜି ହେଇଛି ଭାତ, କୁକୁଡ଼ା ମାଉଁସ।
ତ ଆଜି ଖାଇବାଟା କେମିତି ହେଇଛି ଦେଖିପାରୁଛନ୍ତି, କେମିତି ସୁନ୍ଦର ଭାବରେ ସଜା ହେଇଛି, ଯେମିତି ଲାଗୁଛି ଚାରିପଟେ ସମୁଦ୍ର, ମଝିରେ ଦ୍ୱୀପ ଅଛି, ଆଉ ଦ୍ୱୀପ ଉପରେ ଲୋକମାନେ ବାସବାସ କରୁଛନ୍ତି, ଆଉ ମଝିରେ ଆଣ୍ଟିନା ଗୋଟେ ଅଛି। ଠିକ୍ ଅଛି, ଖାଇବାଟା ବହୁତ ବଢ଼ିଆ ହେବ। ତ ଆଉ ଡେରି ନ କରିକିରି ମାଉଁସ ଝୋଳକୁ ନ ଛାଡ଼ିକିରି ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିଦେବା। ତା ଆଗରୁ ଗୋଟେ ତମର ଦୁଇଟା ପିଆଜ ନିଅ,
ଆମେ ଏଠି ଆଣ୍ଟିନା ପାଖରେ ଥୋଇଦେବ ଆଉ କଣ।
ପଡ଼ିଯିବ। ମୋର ଦୁଇଟା ପିଆଜ, ତା ଲେମ୍ବୁ ନିଅ,
ଏଠି ଲୁଣ।
ଲେମ୍ବୁ ଲୁଣ ଏ ସାଇଡ଼ରେ ଅଛି, ମାଗିଲେ ନେବ।
ତ ସାଙ୍ଗମାନେ, ଆଉ ରହି ହଉନି, ଯେମିତି ବାସ୍ନା ହଉଛି,
ଠିକ୍ ଅଛି। ଆଉ ତ ଇଏ ଯେଉଁ ଖାଇବା ହେଇଛି ସଣ୍ଡେକୁ ଫଣ୍ଡେ, ଆଉ ଖାଇବା ସମ୍ଭାଳିକି ରଖି ହେଉନି।
ରହି ହଉନି ମୁଁ ତ।
ଚାଲନ୍ତୁ ଖାଇବା। ଆଉ ଖାଇବାରେ ବି ଯିଏ ଜିତିବ, ହାରିବା ଲୋକ ପନିସମେଣ୍ଟ ଆଜି ବି ଅଛି, ବହୁତ ମଜାଳିଆ ପନିସମେଣ୍ଟ ବି ଅଛି, ସେ ଲାଷ୍ଟକୁ ବାହାରିବ। ତାହେଲେ ଖାଇବା ନ ଷ୍ଟାର୍ଟ କରିବା। ମିତା, you are ready?
ହଁ, I am ready, always ready.
Ready, 1 2 3 start. ପାଖକୁ ନେଇ ଆସିବା,
ଆଉ କଥା କହିହବନି, ଖାଇବ।
ଆଉ କଥା ନ କହିକିରି ଖାଇବା ଆରମ୍ଭ କରିଦେବା।
ସୁପର ହିଟ୍, ବଢ଼ିଆ ଲାଗୁଛି। ମତେ ଲାଗୁଛି ଲୁଣ ଟିକେ ଲାଗିବ।
ଲୁଣ ଲାଗିବ ଯଦି ଲୁଣ ଟିକେ ନିଅ, ପକାଅ। ମୋତେ ବି ଟିକେ ଲୁଣ ଦିଅ। ଚିକେନ୍ ପିସ୍ ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛି।
ଲେମ୍ବୁ ଚୁପୁଡ଼ି ଦେଲେ ଆହୁରି ପୁରା ଡବଲ ଟେଷ୍ଟି।
ଲେମ୍ବୁ ଚିପୁଡ଼ି ଦେଲା ଫଳରେ ଯେଉଁ ଖଟା ଲାଗୁଛି ସେ ଆହୁରି ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଗୋଟେ ସତ କଥା କହିବି, ଆଜି କୁକୁଡ଼ା ମାଂସ ହବ ବୋଲି ମୁଁ ଆଜି ସକାଳୁ ଖାଇନି।
ତ ସାଙ୍ଗମାନେ, ଆପଣ ତାର ସିକ୍ରେଟ୍ କଥାଟା ଜାଣିପାରିଲେ। ସିଏ ସକାଳୁ ଆଜି ଖାଇନି, କେବଳ ଚିକେନ୍ ଖାଇବା ପାଇଁ, ଚିକେନ୍ ଲୋଭିଟା।
ମୋ ଭଳିଆ ବୋଧେ ସମସ୍ତେ ଅଛନ୍ତି।
ଚିକେନଟା ଆଜି ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ମୋତେ ଲାଗୁଛି ଏତିକି ଭାତ ଖାଇସାରିଲା ପରେ ମୁଁ ପୁଣି ଏକ୍ସଟ୍ରା ମାଗିବି ଭାତ। କେମିତି ତୋତେ କ'ଣ କେମିତି ଲାଗୁଛି?
ମତେ ବଢ଼ିଆ।
ଏକ୍ସଟ୍ରା ଭାତ ନେବୁ?
ହଁ। ଚ୍ୟାଲେଞ୍ଜ ହବା।
ଆଳୁ ବି ଖଣ୍ଡେ ଖଣ୍ଡେ ପଡ଼ିଛି। ବହୁତ ବଢ଼ିଆ। ବାହାରେ ଛୁଆକୁ ତୁଆ ବର୍ଷା। କାଲି ଆପଣ ଜାଣିପାରିଥିବେ, ରାତି ପ୍ରାୟତଃ 11:30 ହେବ ବୋଧେ, କ'ଣ ହେଉଥିଲା ରାତିରେ?
ୱାର୍ଲଡ କପ୍ ହଉଥିଲା।
ଇଣ୍ଡିଆ 2020 ୱାର୍ଲଡ଼ କପ୍ କାଲି ଜିତି ଯାଇଛି। ଇଣ୍ଡିଆ ମାନେ ଆମେ ହିଁ ଜିତି ଯାଇଛେ।
ତମେ ଇଣ୍ଡିଆ ଲୋକ?
140 କୋଟି ଲୋକ ଏକାଠି ହେବା ଫଳରେ କାଲି ଯେଉଁ ଉତ୍ସାହ ଦେଲେ ଖେଳାଳିମାନଙ୍କୁ, ଜୀବନକୁ ପ୍ରାଣ ପାଣି ଛଡ଼ାଇ ଯେଉଁ ପ୍ରକାର ଖେଳାଳିମାନେ ଖେଳିଲେ, ହାରିଆ ମ୍ୟାଚ୍କୁ ବି ଜିତି ଯାଇଛନ୍ତି। ୱାର୍ଲଡ଼ କପ୍ ଆମର ହେଇଯାଇଛି ଇଣ୍ଡିଆର। ଏମିତି ହିଁ ଆମେ କାମ କଲେ ଆମ ଦେଶ ପୃଥିବୀରେ ସବୁ ଦେଶଙ୍କ ଆଗରେ ଆସି ଛିଡ଼ା ହେଇଥିବ। ସେଥିପାଇଁ ଆମର ଏକତା ଦରକାର, ସାହାଯ୍ୟ ଦରକାର, ସହାନୁଭୂତି ଦରକାର। ସବୁ ହେଲେ ଆମେ ନିଶ୍ଚିନ୍ତ ଆଗକୁ ଯିବା, ନିଶ୍ଚିନ୍ତ ସବୁଥିରେ କ'ଣ କରିବା, ସଫଳ ହେବା।
ତମର ଭାତ ଲାଗିବ କି?
ହଁ, ମୁଁ ଏତିକି କହିବା ଭିତରେ ମିତା ତାର ଖାଇବାକୁ ଆଉ ନ ଛାଡ଼ିକିରି ତାର ଖାଇବାର ଫାଷ୍ଟ ହେଇଗଲାଣି, ପୁଣି ଭାତ ନେଲାଣି।
ସେତିକି?
ହଁ।
ଶୁଣେ, କୁଦ ପଡ଼ୋ।
ତ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ସେଇ ମନୋବୃତ୍ତି ରଖିବା, ତ ଆମେ ନିଶ୍ଚିନ୍ତ ଆଗକୁ ଯିବା ଆଉ ଆମ ଦେଶ ବି ଆଗକୁ ଯିବ।
ଏଇଟା ଆମ ତରଫରୁ ମେସେଜ।
ତ ସାଙ୍ଗମାନେ, କାଲି ଖେଳରେ ଯେମିତି ଇଣ୍ଡିଆ ଖେଳିକି ଜିତିଛି, ସେମିତି ଆମେ ମିତାର ମୋର ଖେଳୁଛୁ। କିନ୍ତୁ କାଲି ଖେଳରେ ଯେମିତି ଇଣ୍ଡିଆ ଜିତିକିରି ପ୍ରାଇଜ୍ ପାଇଛି, ତ ଆଜିର ଆମର ଖାଇବା କମ୍ପିଟିସନରେ ପନିସମେଣ୍ଟ ନେଇ ଆଜି ଆମର ପ୍ରାଇଜ୍ ଅଛି। ମୁଁ ପ୍ରଥମରୁ ପନିସମେଣ୍ଟ କହିଥିଲି, କିନ୍ତୁ ସେଇଟା ଏବେ ବର୍ତ୍ତମାନ ଚେଞ୍ଜ କରିକିରି ପ୍ରାଇଜ୍କୁ ନେଉଛି।
କାହିଁକି କହିଲ ମୁଁ
ଯିଏ ହାରିବ ଜିତିବା ଲୋକଙ୍କୁ ପ୍ରାଇଜ୍ରେ ଦେବ। ସେ ମିତା ଜିତିଲେ ମୋତେ ଦେବ କି ମୁଁ ଜିତିଲେ ମିତାକୁ ଦେବି। କାରଣ ଆମ ଇଣ୍ଡିଆ କାଲି ଜିତିଛି, ସେଥିପାଇଁ ଆମେ ବହୁତ ଖୁସି।
ଏ
ତ ପନିସମେଣ୍ଟ ସେକ୍ସନ୍ ଆମେ ଆଜି କିଛି ରଖୁନୁ, ତ ଆଜି ଆମେ କେବଳ ପ୍ରାଇଜ୍ ରଖୁଛୁ।
ତାହେଲେ ମୁଁ ଧୀରେ ଧୀରେ।
ଆମ ଭାରତ ମହାନ, ଆମେ ଭାରତୀୟ, ସେଥିପାଇଁ ଆମେ ବହୁତ ଗର୍ବିତ।
ଆମେ ମହାନ, ଆମ ଦେଶ ମହାନ। ଏଇ ଓ ଏତେ କଷ୍ଟ।
ତ ଆଜିର ଖାଇବା କମ୍ପିଟିସନରେ କିଏ ଜିତିଛି କିଏ ହାରିଛି, ଆଜି ଆମର କ୍ୟାମେରାମ୍ୟାନ୍ ନାହିଁ ଗୋଲିଆ, ସେଥିପାଇଁ କ୍ୟାମେରାମ୍ୟାନ୍ ତା ପରିବର୍ତ୍ତରେ କିଏ ହେଇଥିବ ଆପଣ ଜାଣିପାରୁଥିବେ। ସେ ଆସିକି
କୁହ।
ଯାହାହେଲେ ବାବାଙ୍କର ପଛରେ ସରିଛି, ଆଉ ମାମା ଆଗରୁ ଜିତିଛି।
ଇଏ
ତ ନଡ଼ିଆ କହିଲା ତା ମାମା ଜିତିଛି, ମୁଁ ହାରିଛି।
ଦେଖନ୍ତୁ ସାଙ୍ଗମାନେ, ମୋ ଥାଳି ପୁରା ଶେଷ, ଆଉ କିଛି ନାହିଁ।
ମୋର ବି ଥାଳି ସରିଛି, କିନ୍ତୁ ମୋର ବିଳମ୍ବରେ ସରିଛି, ଲେଟ୍ରେ ଟିକେ ସରିଛି,
ତମର ଏଇଠି ଅଛି, ତମର ଏଇଠି ଅଛି, ମୋର ତ ପୁରା ଶେଷ, ଆଉ କିଛି ନାହିଁ। ଏ ମୁଁ ନା ଏ
ପାଣି ବି ସରିଯାଇଛି। ତ ଠିକ୍ ଅଛି, ସିଏ ଜିତିଲା, ମୁଁ ହାରିଛି। ତ ଆଜି ମୁଁ ଯେମିତି କହିଲି, ଇଣ୍ଡିଆ କାଲି ଜିତିଛି, ଆମେ ବହୁତ ଖୁସି। ସେଥିପାଇଁ ଆଜି ଆମେ ପନିସମେଣ୍ଟ କିଛି ରଖିନୁ, କାହାକୁ ବିପକ୍ଷ ଦଳକୁ କଷ୍ଟ ଦେବାକୁ ଚାହୁଁନୁ। ତ ଆଜି ମିତାକୁ ମୁଁ ଗୋଟେ ପ୍ରାଇଜ୍ ଦେବି, ଆପଣମାନେ ଦେଖିବେ ସୁନ୍ଦର ପ୍ରାଇଜ୍ଟେ। ସେତେ ପର୍ଯ୍ୟନ୍ତ ଆପଣ ଟିକିଏ ଅପେକ୍ଷା କରନ୍ତୁ। ତ ସାଙ୍ଗମାନେ, ଆଜି ଭାତ ଚିକେନ୍ ଖାଇବା କମ୍ପିଟିସନରେ ମୁଁ ହାରିଛି, ମିତା ଜିତିଛି। ଆଉ କହିବା ଅନୁଯାୟୀ ମୋତେ
ଇଏ ମତେ ଗିଫ୍ଟ ମିଳିବ।
ଗିଫ୍ଟ ଦେବାକୁ ପଡ଼ିବ ତାକୁ। ଗିଫ୍ଟ ଏ ବର୍ଷାରେ ମୁଁ କୁଆଡ଼େ ଯିବି ଖୋଜିବାକୁ ଆଣିବାକୁ? ହେଁ, ମୋତେ ଗୋଟେ ଇଏ କରଉଛୁ।
ତମେ କାହିଁକି କହିଲ? ତମେ ତ କହିଦେଇଥାନ୍ତ ମୁଁ ଗୋଟେ ରସଗୋଲା ଦେବି।
ଆଉ ମୁଁ ବର୍ଷା ଛାଡ଼ୁ ଯାଇକି ନେଇ ଆସିବି, ଦେଇଦେବି ଆଉ ରସଗୋଲାଟେ। ଆଉ କ'ଣ କରିବା, ମୋତେ ଛାଡ଼ିଦେ।
ନା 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 ନା, ହବନି।
ଏବେ ହିଁ ଦେବାକୁ ପଡ଼ିବ।
ଏବେ କହିଛ ମାନେ ଏବେ ହିଁ ଦେବାକୁ ପଡ଼ିବ।
କ'ଣ ଦେବି, କ'ଣ ଦେବି? ଠିକ୍ ଅଛି, ନେ ଧ।
ଅଣ୍ଡା ମୁଁ କ'ଣ କରିବି? ଅଣ୍ଡା ମୋର ଦରକାର ନାହିଁ। ଅଣ୍ଡା ହବନି, ଅଣ୍ଡା ହବନି।
ଆଉ ମୁଁ ବର୍ଷାରେ କୁଆଡ଼େ ଯିବି? ଅଣ୍ଡା ଦୁଇଟା ଆଣିଛି, ତୁ ସିଝେଇକି ଖା କି କଞ୍ଚା ଖାଇଦେ, ତୋ ପାଇଁ ଏଇଟା ପ୍ରାଇଜ୍ ନେ।
ନା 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 ନା, ମୁଁ ଅଣ୍ଡା ନାହିଁ ମୋର। ମୋତେ ଭଲ ଜିନିଷ ଦିଅ। ଇଣ୍ଡିଆ ଜିତିଛି ମାନେ ମୋତେ ଭଲ ଜିନିଷ ହିଁ ଦରକାର। ଇଏ
ଆଉ ନେ, ବଢ଼ିଆ ଜିନିଷଟେ ନେ, ତୋ ପାଇଁ ଆଣିଛି। ଚା ଗରମ କରି ରଖି ପିଇବୁ।
ବା।
ଥର୍ମୋପ୍ଲାସ୍ ନେ।
ମୋର ଦରକାର ହିଁ ନାହିଁ ଏ, ମୋର ଭଲ ଜିନିଷ ଦିଅ।
ତ ଇଏ ତ କିଛି ନେଉନି, କ'ଣ କରିବା?
ନିଅ ତମ ପାଣି ବୋତଲ।
ନେ ମାମା, ବାବା ତତେ ସେମିତି କହୁଛନ୍ତି, ନେ ତୋର ଗିଫ୍ଟ।
କ'ଣ କରିମି ବି ଜାଣି। ଏଇଟା କ'ଣ?
ଏଇଟା କ'ଣ? ଏତେ ବଡ଼ ଗିଫ୍ଟ,
ଦେଖୁନୁ, ଏଇଟା କ'ଣ? ଏତେ ବଡ଼ ଜିନିଷଟା କ'ଣ?
ଏତେ ବଡ଼ ଗିଫ୍ଟ!
କ'ଣ ସେଇଟା? ଦେଖଉନୁ କ'ଣ ଏଇଟା? ତ ଗୋଟେ କ'ଣଟା ଗୋଟେ।
ଶାଢ଼ୀ ବଢ଼ିଆ ହେଇଛି। ଆହା, ତ ସାଙ୍ଗମାନେ, ମୋର ଆଗକୁ ଜନ୍ମଦିନ ଅଛି, ମୋର ହେଇଗଲା।
ତ ଆଜି ଶାଢ଼ୀ ପାଇକିରି ମିତା ବହୁତ ଖୁସି। କାଲି ଇଣ୍ଡିଆ ଜିତିକି ଆମେ ଯେତେ ଖୁସି ହେଇଥିଲୁ, ମିତା ଆହୁରି ଦ୍ୱିଗୁଣ ଖୁସି ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ସରପ୍ରାଇଜ୍ ଭିଡ଼ିଓ କମ୍ପିଟିସନରେ କେମିତି ଲାଗିଲା, ଟିକେ ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ, କମେଣ୍ଟ କରିଦେବେ କେମିତି ହେଇଛି।
ବେଲ୍ ଆଇକନ୍ ବଜେଇ ଦେବେ। ଠିକ୍ ଅଛି, କମେଣ୍ଟ କରି ଜଣାଇବେ କେମିତି ଆପଣଙ୍କୁ ଏ ଭିଡ଼ିଓଟା ଲାଗୁଛି। ତ ରହିଲୁ,
ଜୟ ଜଗନ୍ନାଥ।
ଜୟ।